ବସ୍ତା ତହସିଲର ଦାଣ୍ଡିର ରେଭିନ୍ୟୁ ଇନ୍ସପେକ୍ଟର। ଏଠି ଆମର ମୁକୁଲିସି ପଞ୍ଚାୟତରେ ଯାହା କ୍ଷୟକ୍ଷତି ହେଇଛି ସେଇର ଆକଳନ ପାଇଁ ମୁଁ ଆସିଥିଲି। ଏବେ ପର୍ଯ୍ୟନ୍ତ ଆମେ ସକାଳୁ ବୁଲିଲୁ ଯାହା ଛଚିନା, ଦୁନ୍ଦ ଆଉ ବାଘୁଆପଡ଼ା, କୁଶିଦା, ଶିଆଳିଆପଦାରେ ଚାଷ କ'ଣ କ୍ଷୟକ୍ଷତି ହେଇଛି ଆଉ ଘର କ'ଣ ଭାଙ୍ଗିଛି ସେଇ ବିଷୟରେ ଆମେ ଇନକ୍ୱାରି କଲୁ। ୟା ପରେ ମୁକୁଳିସିର ଅଲଗା ଗ୍ରାମ ଗୁଡ଼ା ପାଇଁ ବୁଲିବୁ। ହଁ, ଘର ମୁଁ ଦେଖିଲି, ଘର 4-5 ଜଣଙ୍କର ଘର ଭାଙ୍ଗିଛି ମୁଁ ଲେଖିଛି। ଆଉ କିଛି ଲୋକଙ୍କର ପୋଖରୀ ବି ବୁଡ଼ି ଯାଇଛି, ମୁଁ ସେଟା ବି ଦେଖିଛି। ଆଉ ୟା ପରେ ମୁଁ ଅଲଗା ଗ୍ରାମ ବୁଲିକି ଦେଖିବି ଆଉ କ'ଣ କେତେ କ୍ଷୟକ୍ଷତି ହେଇଛି। ଚାଷ ଜମି ପ୍ରାୟତଃ ମୁଁ ଯେତିକି ଦେଖିଲି ସବୁ ଚାଷ ଜମି ପାଣିରେ ହିଁ ବୁଡ଼ିକି ରହିଛି। ଆଉ ସେ ଅନୁସାରେ ମୁଁ ଅଲଗା ଗ୍ରାମ ଗୁଡ଼ା ଦେଖିକି କହିବି। ଆଉ ପ୍ରତିଶ୍ରୁତି ଚାଷୀମାନଙ୍କୁ ମୁଁ ଦେଖିକି ରିପୋର୍ଟ ଦେଲା ପରେ ତାପରେ ଯାହା ଆମର ଅଲଗା ଡିପାର୍ଟମେଣ୍ଟ ବି ଆସିଛନ୍ତି, ଆଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଷ୍ଟାଫ୍ ଆସିଛନ୍ତି, ମିଶିକି ଯାହା ରିପୋର୍ଟ କଲା ପରେ ତାକୁ ଯାହା ତାଙ୍କୁ ଅନୁକମ୍ପା ମିଳିବ।